ଦମ୍ପତିଙ୍କୁ ରୋଜଗାର ଦେଇଛି ପେପର ପ୍ଲେଟ୍ ବ୍ୟବସାୟ। ସଞ୍ଚିତ ଅର୍ଥରୁ କିଛି ବିନିଯୋଗ କରି ପେପର ପ୍ଲେଟ୍ ଓ ଗିନା ତିଆରି କରି ପରିବାର ପ୍ରତିପୋଷଣ କରୁଛନ୍ତି ବୃଦ୍ଧ ଦମ୍ପତି। ଅନ୍ୟ ଉପରେ ନିର୍ଭର ନ କରି ନିଜେ ଆତ୍ମନିର୍ଭର ହୋଇପାରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ଗାଁର ବଂଶୀଲାଲ ସ୍ୱାଇଁ। ବୟସ ପାଖାପାଖି 72 ଛୁଇଁଲାଣି। ବୟସର ଅପରାହ୍ନରେ ହାର ନ ମାନି ପେପର ପ୍ଲେଟ୍ ପ୍ରସ୍ତୁତ କରୁଛନ୍ତି। ଆଉ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ସ୍ତ୍ରୀ ପ୍ରମିଳା ସ୍ୱାଇଁ।
କରୋନା ମହାମାରୀରେ ହେଇଗଲା ଅସୁବିଧା, କାମ ନଥିବାରୁ ପଳେଇ ଆସିଲୁ। ଯଦି ପଳେଇ ଆସିଲୁ ହେଲେ ଏଠି ଆସିକି 3 ବର୍ଷ ହେଇଗଲାଣି, କିଛି କାମଧନ୍ଦା କିଛି ନଥିଲା। ମୁଁ କହିଲି ଚାଲ ଗୋଟେ କାମ ଇଏ ନେଇଯାଏ ପେପର୍ ପ୍ଲେଟ୍ କରିବା ପାଇଁ, କିଛିଟା ହେବ ବୋଲିକି କିଛି ପଇସା ଦେଇକି ତାକୁ ନେଲୁ। ଯଦି ନେଲୁ, ବର୍ତ୍ତମାନ ଆମେ କୁଆଡ଼େ ସେଲ୍ ତ କରୁନା, ଆଉ ଯିଏ ଯେମିତି ଆସିକି ନେଇଯାଉଛନ୍ତି, ଯାହା ହଉ ସେଥିରେ ଆମର ଭରଣ ପୋଷଣଟା ହେଇଯାଉଛି।
ବମ୍ବେରେ ଥିଲୁ, ଏଇଭଳିଆ କରୋନା ହେଲା, ଆମେ ପଳେଇ ଆସିଲୁ। କାମ କରୁଥିଲେ, ସେଠୁ କାମ ବନ୍ଦ ହେଇଗଲା। ଯେମିତି ବନ୍ଦ ହେଲା, ଏଠିକି ଆସିଗଲୁ ଗାଁକୁ। ଗାଁରେ ଆସିଲା ବହୁତ ଅସୁବିଧା, ମାନେ ଆମର କିଛି ନାହିଁ, ରାସନ କାର୍ଡ଼ ନାହିଁ, ଇଏ ନାହିଁ, ସେ ନାହିଁ, ସବୁ କହିଲେ ଆମକୁ କିଛି ତ ମିଳୁନି। ଅବିକା ଆମେ ମାନେ ବର୍ଷ ପରେ ବହୁତ ଅସୁବିଧାରେ ରହିଲୁ। ଆଉ ଏମିତି କଥା ଏମିତି ଭାବିଲୁ କି ଆମେ କିଛି ମେସିନ୍ ଆଣିକିରି ପକେଇବୁ ଥାଳି କରିବା ପାଇଁ। ଥାଳି କଲୁ ଯେ ସେ ଅବିକା ସେଇ ଚାଲିଛି ସେମିତି। ଆଉ ଥାଳି ଦେଉଛୁ ଯେଉଁଠି ଯେମିତି ଯିଏ ଆସି ନେଉଛନ୍ତି, ଆମେ ତ କେଉଁଠି ଯାଇପାରୁନୁ।
ବଂଶୀଲାଲ କାମଧନ୍ଦା ଆଶାରେ ଗାଁ ଛାଡ଼ି ମୁମ୍ବାଇ ଚାଲି ଯାଇଥିଲେ। ସେଠାରେ ଏକ ଗ୍ୟାରେଜରେ କାମ କରୁଥିଲେ। କରୋନା ସମୟରେ କାମଧନ୍ଦା ହରାଇ ଗାଁକୁ ଫେରିଥିଲେ। ଦୀର୍ଘଦିନ ହେଲା ଘରେ ବସିବା ପରେ କିଛି ରୋଜଗାର କରିବା ଆଶାରେ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ପେପର ପ୍ଲେଟ୍ ପ୍ରସ୍ତୁତ କରୁଛନ୍ତି।
ବଂଶୀଲାଲ ବହୁତ ଦୀର୍ଘ ଦିନ ହେଲା ବମ୍ବେରେ ରହୁଥିଲେ। ବମ୍ବେରେ ରହିକି ଆସିଲା ପରେ ଏ ମହାମାରୀ ଯେଉଁ କରୋନା ହେଲା, ଏ କରୋନାରେ ଆସିକରି ଗୋଟିଏ ତାଙ୍କର ଛୋଟ ଘର କରିକିରି ଗୋଟିଏ ପେପର ମିଲ୍ ପକାଇଛନ୍ତି। ସେଥିରେ ଗିନା ଆଉ ତାଟିଆ ପତ୍ର ଏହା ସବୁ ତିଆରି କରି ତାଙ୍କର ଗୋଟେ ଆତ୍ମନିର୍ଭର ତାଙ୍କ ଭିତରେ ସେ କରୁଛନ୍ତି।
ପ୍ଲେଟ୍ ଓ ଗିନା ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ କଟକରୁ ଆଣନ୍ତି ବଂଶୀଲାଲ। ତାଙ୍କ ୟୁନିଟ୍ରୁ ପ୍ରସ୍ତୁତ ହେଉଥିବା ଗିନା ଓ ପ୍ଲେଟ୍ ସ୍ଥାନୀୟ ଲୋକେ ଓ ବ୍ୟବସାୟୀମାନେ କିଣି ନେଉଛନ୍ତି। ଯାହା କିଛି ରୋଜଗାର ହେଉଛି, ସେଥିରେ ଚଳୁଛନ୍ତି ବୃଦ୍ଧ ଦମ୍ପତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।